ଆଉ ସେ ପାଖରେ ବି ଦେଖୁଥିବେ ଫ୍ରେଣ୍ଡ, ସେ ପାଖରେ ବି ଗାଧୁଛନ୍ତି ସେ ପାଖରେ। ତ ଆଗକୁ ଦେଖନ୍ତୁ ଏସବୁ। ତ ଫ୍ରେଣ୍ଡସ୍ ମାନେ କ'ଣ କହୁଛନ୍ତି? ହାଇ ଗାଇସ୍। ହଁ, ଚାଲନ୍ତୁ। ତ ଏ ପାଖେ ଦେଖୁଥିବେ ନୌକା କେମିତି ଅଛି। ଏପଟେ ସବୁ ନୌକା ବାହାରୁଛନ୍ତି। ଆଉ ତ ଲେଫ୍ଟ ସାଇଡ଼୍ ଭିଜୁଆଲି ଏମିତି ସବୁ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ସବୁ ଅଛି। ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ମୁଁ ମଝିରେ ଏବେ ଅଛି। ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଏବେ ପଳେଇ ଆସିଛି। ଚାଲନ୍ତୁ ଦେଖିବା କେଞ୍ଝାରର ଡ୍ୟାମ୍ର ଭିଜୁଆଲ୍ କେମିତି ଅଛି। ବ୍ଲଗ୍ଟି ଷ୍ଟାର୍ଟ ନେଇଦେବା। ମୁଁ ତ ଭାଇ ଏକୁଟିଆ ପଳେଇ ଆସିଛି, ଆଉ ମୋତେ ସାଥ ଦେବା ପାଇଁ ଜଣେ ପଳେଇ ଆସିଛନ୍ତି। ଚାଲନ୍ତୁ, ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିନେବା। ଆଉ ପଛ ଭିଜୁଆଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତିଆ ସବୁ ଏଠି ଗେଟ୍ ହେଉଛି, ଆଉ ଏଠି ଡ୍ୟାମ୍, ତା ପୂର୍ବକୁ ଗଲେ ଡ୍ୟାମ୍ ଅଛି। ଚାଲନ୍ତୁ ଡ୍ୟାମ୍ଟାକୁ ଦେଖିବା କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ଅଛି। ସେ ଡ୍ୟାମ୍ ଯିବା ପୂର୍ବରୁ ଏମିତି ଭିଜୁଆଲି ଅଛି। ଇଏ ହେଉଛି ଗେଟ୍, ପ୍ରବେଶ ନିଷେଧ, ଯାନବାହନ ମନା। ଯାନବାହନ ମନା କରିଛନ୍ତି, ତ ଯିବା କେମିତି ଭାଇ? ହଉ ଚାଲନ୍ତୁ, ଯାହା ହବ ଦେଖାଯିବ। ଆଉ ପହଞ୍ଚିଗଲେ ଆମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଭିଜୁଆଲି ଆମେ ଏବେ ପାଖାପାଖି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଦେଖିପାରିବା, ଆସନ୍ତୁ। ଏବେ ମୁଁ ଷ୍ଟାର୍ଟ କରୁଛି ଡ୍ୟାମ୍ର ଇଏ ପ୍ରଥମ ଷ୍ଟେପ୍। ତ ଏଇ ଭିଜୁଆଲି ଦେଖିବା, ତାପରେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି, ଦେଖିବା କ'ଣ କେମିତି ଅଛି। ଆସନ୍ତୁ। ଏମିତି ଫ୍ରେଣ୍ଡ ସବୁ ନୂଆ କାମ ଚାଲିଛି ଏଠି, ବ୍ରିଜ୍ର ନୂଆ କାମ ଚାଲିଛି, ଆଉ ଲୋକମାନେ ଏମିତି ସବୁ ଗାଧୁଆ ପାଧୁଆ କରୁଛନ୍ତି। ଇଏ ସବୁ ଇଏ ହେଉଛି ଭିଜୁଆଲ, ଦେଖିପାରୁଥିବେ। ଆଉ ସେ ପାଖରେ ଗଲେ ଜଙ୍ଗଲ। ଆଉ ଗୋଟେ ଡ୍ୟାମ୍ଟା ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସ୍କିପ୍ କଲେ ଭାଇ କିଛି ବି ଜାଣିପାରିବେନି। ତ ଦେଖନ୍ତୁ ଏମିତି ଅଛି। ସେଇ ଯେଉଁ ଡ୍ରେନ୍ଟା ହେଉଛି ଭାଇ, ତଳ ପାଖେ ପାଣିଟା ବାହାରୁଛି ଏମିତି ସବୁ। ଆଉ ଏଇଠୁ ଦେଖନ୍ତୁ ଭିଜୁଆଲି କେମିତି ଦେଖାଯାଉଛି ପଛ ସେଇ ବ୍ୟାକ୍ ସାଇଡ଼୍ର। ଚାଲ ସେଇ ପର୍ଯ୍ୟନ୍ତ ମୁଁ ଯିବି। ମୁଁ ତ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ମୁଁ ଦେଖିବି। ଦୁଇଟା ଦିଅ, ଦୁଇଟା କେମିତି ସାଇଡ଼୍ ଦିଅ। ପୁରା ଦେଖାଅ କି ଫ୍ରେଣ୍ଡସ୍ ମାନେ ଦେଖିପାରିବେ କେମିତି କ'ଣ ଗାଧଉଛନ୍ତି, ସେମିତି କେମିତି ପହଁରୁଛନ୍ତି ସେ ଲୋକମାନଙ୍କୁ ଟିକେ ଦେଖେଇ ଦିଅ। ଆଉ କେତେ ଦୂର ନଦୀଟା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଦୂର ନଦୀଟା। ଆମେ ଗୋଟେ ସାଢ଼େ ଗୋଟେ, 1:40 ମିନିଟ୍ରେ ଆମେ ପହଞ୍ଚିଯାଇଛୁ। ତ ଏଠି ଖରା ଦେଉଛି, ରୋଶନୀ ଦେଉଛି, ତାର କ୍ୟାମେରା ଟିକେ ଭଲ ଆସୁନି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଏଠି କେତେ ମାନେ ଇଏ ଯେଉଁ ବନ୍ଧଟା ବନ୍ଧା ହେଇଛି, ସେଠି ଆମର ନୌକା ଚାଲିଛି, ଧୀବର ମାନେ ଏମିତି ମାଛ ଧରା ଚାଲିଛି। ଆଉ ଏପଟ ରାଇଟ୍ ସାଇଡ଼୍ର ଭିଜୁଆଲ ଜୋରେ ଖରା ଦେଉଛି, ଆଉ କ'ଣ କରିବା ଫ୍ରେଣ୍ଡସ୍। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ତ ମୁଁ ଦେଖେଇଦେବି ଆପଣଙ୍କୁ। ସାଇଡ଼୍ର ଭିଜୁଆଲ ଟିକେ ଦେଖେଇ ଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ। ଏମିତି ସବୁ ବ୍ରିଜଟା ଅଛି। ଏଠୁ ଭାଇ କମ୍ ସେ କମ୍ 1.5 କିଲୋମିଟର, ଏଠୁ କମ୍ ସେ କମ୍ 1.5 କିଲୋମିଟର ଯିବା ଯାଇତେ ପଡ଼ିବ ଆମକୁ। ତ ଏମିତି ସବୁ ମାମୁଁ, 4ଟା ବେଳକୁ ଆସିବ ଠିକ୍ ଏଠି ନା?
ହୁଁ।
ଏ ଯାଉ 3ଟା 4ଟା ବେଳକୁ ଆସିବ ତ ମସ୍ତ ଲାଗିବ ଆପଣଙ୍କୁ। ଦେଖ, ଦିନ 2ଟା ସାଢ଼େ 2ଟା ବେଳକୁ ବି ଲୋକମାନେ କେମିତି ସବୁ ସେଲ୍ଫି ନେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଆହୁରି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ ଆମକୁ। ମୁଁ କହୁଥିଲି ଆପଣ 1 କିଲୋମିଟର ଦେଖି, 1 କିଲୋମିଟର ଅଧିକ ହେଇଯିବ ଇଏ। ତ ଏଇ ଡ୍ୟାମ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ଭାଇ, କମେଣ୍ଟ ନିହାତି କରିବେ କି ଇଏ ଆମ ବ୍ଲଗ୍ ଆମକୁ ପସନ୍ଦ ନୁହଁ କି ଏମିତି ସବୁ କରିବେ, କମେଣ୍ଟ ବଗେରା କରିବେ। କଲେ ମୋତେ ତ ଆଉ ଟିକେ ଖୁସି ଲାଗିବ କି ମନରେ ଉତ୍ସାହିତ ଲାଗିବ କି ଏଇଟା ମୁଁ ଭୁଲ କରୁଛି, ଏଇଟା ଠିକ୍ କରୁଛି। ତ ମୁଁ ବି ଜାଣିପାରିବା ଦରକାର କି ମୁଁ ଯେଉଁଟା କରୁଛି ଠିକ୍ କରୁଛି ନା ଭୁଲ କରୁଛି। ତ ଅଡ଼ିଏନ୍ସ ମୋର ଯାହା କହିବେ ସେଇଟା ହିଁ ଠିକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍। ଏଠି ସେଲ୍ଫି ଫେଲ୍ଫି ଉଠାନ୍ତି ନା?
ହୁଁ।
Front camera, front front.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇ ଭିଜୁଆଲି ଦେଖେଇ ଦେଉଥିବି। ଏସବୁ ପେଣ୍ଟିଂ କାମ ଚାଲିଛି ଏ ପାଖେ, ଦେଖିପାରୁଥିବେ, କଲର୍ ପେଣ୍ଟିଂ କାମ ଚାଲିଛି। ଆଉ ମୁଁ ବ୍ୟାକ୍ ସାଇଡ଼୍ କରୁଛି, ଆପଣଙ୍କୁ ଦେଖେଇବି କେମିତି ସବୁ ପଛ ଭିଜୁଆଲି କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଏମିତି ସବୁ ଏଇସବୁ ଦେଖ, ଗୋଟେ କଲର୍ କାମ ଚାଲିଛି ଆଉ ଏମିତି ସବୁ କାମ ଚାଲିଛି। ଆଉ ଏଠିକି ତ ଏବେ ଖରା ସମୟ କି ତ ଲୋକ ଏଠି ଭିଡ଼ ନାହାନ୍ତି, କିନ୍ତୁ 3ଟା 4ଟା ସମୟରେ ଆସିବେ, ଲୋକର ବହୁତ ଭିଡ଼ ଲାଗିଯିବ ଏଠି। ସେଲ୍ଫି ବଗେରା ଉଠାଉଛନ୍ତି ସେ ସାଇଡ଼୍ରେ ଆଉ ବହୁତ ଲୋକ ଆସୁଛନ୍ତି ଏଠିକି। ଆମେ ଯାହା ଜାଣିଛୁ, ଏ ତ ମୁଁ ଆସିନି, ଏବେ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏମିତି ଲୋକ କୁହନ୍ତି କି 4ଟା 5ଟା ସମୟରେ ଯିବ କି ତୁମକୁ ପାଦ ରଖିତେ ଜାଗା ମିଳିବନି ବୋଲି କୁହନ୍ତି। ତ ଏମିତି ସବୁ ଚାଲନ୍ତୁ, ଇଏ ଲାଷ୍ଟ ପର୍ଯ୍ୟନ୍ତ ଥିଲା, ଇଏ ହେଉଛି ଲାଷ୍ଟ। ଆମେ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଲୁଣି। ୟାର ଭିଜୁଆଲି ଦେଖନ୍ତୁ, ଏମିତି ସବୁ। ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭାଇ ଆମେ ପଳେଇ ଆସିଲୁ ଏବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଏଣ୍ଡ ପର୍ଯ୍ୟନ୍ତ ଆମେ ପଳେଇ ଆସିଲୁ। କେତେ ଦୂର ରହୁଛି ଡ୍ୟାମ୍। ଡ୍ୟାମ୍ରୁ ଷ୍ଟାର୍ଟିଂରୁ ମୁଁ ଭିଡ଼ିଓ ବନେଇଥିଲି ଆଉ ଏଣ୍ଡ ପର୍ଯ୍ୟନ୍ତ ମୁଁ ଡ୍ୟାମ୍ର ଶେଷ ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲି।
ମତେ ଭିଡ଼ିଓଟା କର, ମୁଁ ଯାଉଛି ତଳକୁ। ଦେଖନ୍ତୁ ଆମର ଗୋଟେ
ତ ଯାଆନ୍ତୁ। ହଁ, ଯାଉଛ କୁଆଡ଼େ ସିଆଡ଼େ? ତୁମେ ଯାଉଛ କୁଆଡ଼େ ମାମା?
ଭାତଟା ଦେଇକିନା ମାଛ ଖୁଆଇବା।
ମାଛକୁ ଭାତ ଦେବାକୁ ଯାଉଛନ୍ତି?
ଆଜ୍ଞା।
ତ ଆରାମସେ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଦୂର ଯାଉଛନ୍ତି ମାଛକୁ ଭାତ ଦେବା ପାଇଁ। କ'ଣ ପାଇଁ ଆମେ ହୋଟେଲରୁ ଖାଇବା ନେଇକି ପଳେଇ ଆସିଥିଲୁ। ତ ମାମା କ'ଣ କହିଲେ, ନଷ୍ଟ କରିବା ଅପେକ୍ଷା ଗୋଟେ ତ କିଏ ତ ଗୋଟେ ଖାଇକି ତ ରହିବେ, ତ ମାଛକୁ ମୁଁ ଦେଇଦେବି ବୋଲି ସେ ତଳ ପର୍ଯ୍ୟନ୍ତ ଗଲେଣି। ସେଇଠୁ ଫୋପାଡ଼ିକି ଆସ, ସେଇଠୁ ଫୋପାଡ଼ିକି ଆସ, ସେଇଠୁ ଫୋପାଡ଼ି, ହଁ, ସେଇଠୁ ଫୋପାଡ଼ି ଦିଅ, ସେଇଠୁ ଫୋପାଡ଼ିକି ପଳେଇ ଆସ, ପଳେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ହୋଟେଲରୁ ଖାଇବା ଆଣି ଆସିଥିଲୁ। ତ ସେଠି କ'ଣ ହେଲା, ଆମ ଅଧିକ ଖାଇବା ନେଇକି ପଳେଇ ଆସିଥିଲୁ। ତ ଆମେ ଆକ୍ଚୁଆଲି 3 ଜଣଙ୍କ ପାଇଁ ଖାଇବା ଆଣିଥିଲୁ। ଜଣଙ୍କର ଆଜି ହୋମଗାର୍ଡ଼ ପୋଷ୍ଟରେ ସେ ପକାଉଛି, ତ ସେଥିପାଇଁ ସେ ଆଉ ଆସିପାରିଲାନି, ତାର 3ଟାରେ ଇଏ ଅଛି। ତ ଆମେ 2 ଜଣ ପଳେଇ ଆସିଲୁ ମାମାଙ୍କ ସହିତ। ତ ଚାଲନ୍ତୁ ମାମା, ମୋ ଫ୍ରେଣ୍ଡସ୍ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ କିଛି କହିବ?
କ'ଣ ଆଉ କହିବି ଭାଇମାନଙ୍କୁ, ଦେଖୁଛନ୍ତି ତ, ମୁଁ ଉଠି ଉଠି ମୁଁ ଥକା ଲାଗିଲାଣି।
ଆରାମସେ ଆରାମସେ ଆସ।
କ'ଣ କରିବା, ଟିକେ ଉଚ୍ଚା ତଳକୁ ଟିକେ ନିଚା ରହିଯାଇଥିଲା, ତ ଉଠିବାକୁ ଟିକେ କଷ୍ଟ ଲାଗୁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ और ଏକ ବ୍ଲଗ୍ରେ। Bye bye, Tata.